ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଭିଡ଼ିଓରେ ସମସ୍ତେ welcome. ବୋଉ, ଫ୍ୟାନ୍ଟା ଟିକେ ବନ୍ଦ କରିଦେଲୁ, ପବନ ଜୋରସରେ ବାଡୁଛି ଆଉ ଏଠିକି ଶୁଭୁଛି ଜୋରସରେ। ତ ଆଜି ଭିଡ଼ିଓଟି ପୁରା ସକାଳୁ ସକାଳୁ ଆରମ୍ଭ ହେଇଛି। ସକାଳୁ ସକାଳୁ ଭିତରେ ବାପା ଯାଇକି ବାହାରୁ ଚିଙ୍ଗୁଡ଼ି ନେଇକି ଆସିସାରିଲେଣି, ମାନେ ମାର୍କେଟରୁ। ଚିଙ୍ଗୁଡ଼ି ନୁହଁ ତ ପୋକ, ଏଡ଼ିକି ଏଡ଼ିକି ଟିଙ୍ଗିରି ଟିଙ୍ଗିରି ପୋକ ଆଣିକି ଆସିଛନ୍ତି। କହୁଛନ୍ତି, ମୁଁ ପୋକ ଆଣିକି ଆଇଛି, ତମେ କେହି ଖାଇବନି, ମୁଁ ମୋର ବାଛିକି ଏକୁଟିଆ ଭାଜିକି ଖାଇବି। ତ ଏ ଚିଙ୍ଗୁଡ଼ି ଏଥିଲାଗି ଆସିଛି, ଆପଣମାନେ ଜାଣିଥିବେ, କାଲି ବୋଉ ଯାଇଥିଲା ଆମର ଦେଖେଇବା ପାଇଁ ତା ଗୋଡ଼ଟିକୁ, ଭୁବନେଶ୍ୱର ଯାଇଥିଲା, ଓକେ ନା? ତ ସେ ଭୁବନେଶ୍ୱରରୁ ରିଟର୍ଣ୍ଣ କରିଛି, ଆଉ କିଛି ଖାଇନି, ତା ଦେହ ଭଲ ନଥିଲା। ତ ଏବେ ରିସେଣ୍ଟ ତା ପାଇଁ ଆସିଛି ଆଜି ଚିଙ୍ଗୁଡ଼ି। ପୋଇ ଫୋଇ ଟିକେ ଆସିଛି ନା ନାଇଁ? ପୋଇ ବି ଅଛି, ଚିଙ୍ଗୁଡ଼ି ପୋଇ ଏକ ନମ୍ବର। ଆଉ ବୋଉ, ଗୋଡ଼ ଭଲ ଅଛି ତ? ତୋ ସାଙ୍ଗରେ ମୁଁ ଏ ବିଷୟରେ ଟିକେ ଡିସ୍କସ୍ କରିବି, ହେଲା, କହିବି କ'ଣ ସବୁ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ମୋର ଜଳଖିଆ ଆଉ ନାସ୍ତା ଟାଇମ୍। ଦେଖିବା ବୋଉ କ'ଣ ଦେଉଛି ଖାଇବାକୁ, ତା ଟିକେ ଖାଇବା। ଏପଟେ ରୋଷେଇବାସ କ'ଣ ହେବ ଟିକେ ଦେଖେଇବା। ଏପଟେ ବାପା ଆଣିଛନ୍ତି ଚିଙ୍ଗୁଡ଼ି, ମୁଁ ଦେଖାଉଛି। ଇଏ ଦେଖନ୍ତୁ, ବାପା ଆଣିଛନ୍ତି କେଡ଼ି କେଡ଼ି ଚିଙ୍ଗୁଡ଼ି। ବୋଉ, ଏ ଚିଙ୍ଗୁଡ଼ି ନା ପୋକ?
ପାଣି ପୋକ।
ହଁ, ପାଣି ପୋକ।
ପାଣି ପୋକ।
ବାବା, ଶସ୍ତାରେ ପାଇଯାଇଛ ବୋଧେ?
ଶସ୍ତାରେ। ଯେଉଁ କମେଣ୍ଟ କରିବେ, ଯେଉଁମାନେ ଭିଡ଼ିଓ ଦେଖୁଛ, କମେଣ୍ଟ କରିବ, ଏଇଭଳିଆ ଚିଙ୍ଗୁଡ଼ି ଖାଆନ୍ତି କି ନାହିଁ ପୋଇ ବୋଇତାଳୁ ପକେଇକି, ମୋତେ ଟିକେ କହିବ।
ଶସ୍ତା ନା ନାହିଁ, ମତେ ଟିକେ ଖାଲି କହିଲ ଏତିକି।
ଶସ୍ତା। ଛୋଟ ଚିଙ୍ଗୁଡ଼ି ଶସ୍ତା ହୁଅନ୍ତା ନାଇଁ କି?
ବାସ୍, ଶସ୍ତାରୁ ହିନସ୍ତା। ଆଉ ମୋ ବୋଉ ତ ଖାଇବନି ଆଉ।
ତୋ ବୋଉ ଚାଟିବ।
ହଁ।
ଚାଟିବ।
ଚାଟିଦବ ବୋଉ। ବାପା କ'ଣ କହୁଛନ୍ତି, ଚାଟି ପକେଇବୁ। ଏଇ ବାଛି ଦେଲେଣି, ବାଛି ଦେଲେଣି। ଏଇରେ ତୁ ଆଣିକି ଏଗୁଡ଼ା କ'ଣ ବହେ କଥା କଲୁନି? ପୋଇ ବାପ, ଏସବୁ ମଉସା ଆଣିଥିଲେ ନା ଏଇ ପରିବା ଗୁଡ଼ା? ଏଠି କ'ଣ? ଏଠି ମୋ ଖାଇବା ଜିନିଷ ଗୁଡ଼ା ଅଛି ରେ। ଦେଖନ୍ତୁ, ଏଇଟା ହେଉଛି ମୋର ଖାଇବା ଜିନିଷ ଆସିଗଲା। ସେଉଟା ଆକ୍ଚୁଆଲି ମୁଁ ଆଣିଥିଲି ମାର୍କେଟରୁ। ଆଉ ସେଇଠି ଅଛି ଅଙ୍ଗୁର ଆଉ କ'ଣ ସବୁ ଅଛି। ଆଜିକାଲି ଏଇ ସେଉଟା ମିଳୁଛି, ବଢ଼ିଆ ସେଉଟା ହେଲା। ଦାମ 220 ଟଙ୍କା କିଲୋ। ଖାଇବାକୁ ମଜା ଆସିଯାଉଛି। କାକୁଡ଼ି ବା ରାଡୁ ରାଡୁ କରି ଖାଇବୁ। ବୋଉ, ତ ଦେହ ଟିକେ ଭଲ ନା? କାମ ଧନ୍ଦା ଗୁଡ଼ା କରୁଛୁ? ହୁଁ, ଭଲ।
ହଁ।
କାହିଁ ଏତେ କଷ୍ଟ କରୁଛୁ? ଆଁ, ଅନା ଟିକେ ଆଡ଼େ, କାହିଁ ଏତେ କଷ୍ଟ କରୁଛୁ?
ଆମ ଛୁଆ ଗୁଡ଼ା ଖାଇବେନି ନା ଉପାସ ହେବେ?
ବୋଉ ଆଣିକି ଦେଲାଣି, ଦେଖ।
କ'ଣ ଦଉଛୁ? ମିଠା ରସଗୋଲା ନା ଗୋଲାପଜାମୁନ?
ଗୁଲାବଜାମୁନ ତା ଫେଭରେଟ୍, ମିଠାଟା ମୋ ଫେଭରେଟ୍। ମୋତେ ରସଗୋଲା ଆଣି ଦଉନୁ। ଏଇଟା ତୁ ଖା।
ତୁ ଖାଇବୁ?
ନେ ନେ।
ମତେ ଦେ।
ନେ ଆ। ନାନୀ, ସେ ଜିଭ ଯେତିକି ନାଲି।
ଗୋଲାପଜାମୁ ବନେଇ ନାଲି।
ହୁଁ, ଦଉନୁ ଆଉ ଗୋଟେ।
ଦେବି ପା।
ଖାଅ ଖାଅ, ଖଟୁଛ, ଖାଅ। ଦେଖ, ସେତେବେଳେ ବସି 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 ବାଛିଛନ୍ତି।
ମାଛ
ଏତିକି ଏତିକି ସବୁ ମୁଣ୍ଡ ବାହାରି କଲେଣି। ଦେ ଦେ, ଖୋଇ ଦେ।
ନିଅ ନିଅ, ନଉନା।
ଏଟା ତୁ କାହିଁ ମତେ କହିଦବୁ?
ଏ ନିୟମ।
ରସଗୋଲାଟେ ଆଣିନି। ଷ୍ଟାର୍ଟ ହେଇଗଲା ଆଜିର ଖାଇବା ପାଇଁ ପ୍ରୋସେସ୍।
ଏଇଟା କ'ଣ ଭଜା ହଉଛି? ପୋକ?
ପୋକ ଭଜା, ପୋକ ଭଜା। ଏପଟେ ପୋଟଳ ଭଜା ହବ। ପୁଣି ତେଲ ବାହାରୁଛି ଆଗରୁ। ଭାଜିଗଲା ବର୍ଷା ଲାଗୁଛି।
ତାପରେ ପକାଲ ଅନେଇଲି। ସମସ୍ତେ ଖୁସି। ଏବେ ଖାଇବା ଟାଇମ୍, ମାନେ ଲଞ୍ଚ ଟାଇମ୍। ଏବେ କରିବା ଲଞ୍ଚ। ଆପଣମାନେ ଦେଖିଲେ ଯେମିତି ଚିଙ୍ଗୁଡ଼ିକୁ କ'ଣ ଭଜା, ଏକ ନମ୍ବର। ଦେଖନ୍ତୁ ଆଇଟମଟା। ପୁରା କ୍ରଞ୍ଚି ହେଇଛି ଭଜାଟା। ମସ୍ତ ହେଇଛି।
କାଁ କାଁ ହବ ଟିଭି।
ସେ କ'ଣ କହୁଛନ୍ତି? ତୁ କ'ଣ ଅଣ୍ଡାଉଛୁ ମୋତେ ଟିକେ କହନି।
ଏଇ ଗୋଟେ ରଡ଼ ଦେଇ ଏଇ ଘାସ କରିବା ନାହିଁ।
ଘାସ ଦେଖ, ଏମିତି ଘାସ ହେଇଛି। ବର୍ଷା ଏତେ ଜୋରରେ ହେଉଛି, ବର୍ତ୍ତମାନ ଘାସ କେଉଁ ଲେବୁଲରେ ଉଠୁଛି ଚିନ୍ତା କର। ଦେଖ, ଏଇଖୁଣା କିଛି ଗୋଟେ ଲଗେଇଦେଲେ କେମିତି ହୁଅନ୍ତା? କାହିଁ ନଗୁନା କାହିଁ? ଆରଥର ଏଇଠି କେତେ ଜିନିଷ ଆମର ଭରି ଦେଇଥିଲେ।
ଏ ବର୍ଷ ଘର କାମ ରହିନି, ଲଗେଇବ।
ବାଇଗଣ, ଭେଣ୍ଡି ସବୁ କିଛି ଏଠି ଲାଗିଥିଲା। ଝୁଡ଼ଙ୍ଗ ଫୁଡ଼ୁଙ୍ଗ। ହଁ,
ସେଇ ଗଛ ଗୁରା, ସେଇ ଘାସ।
କ'ଣ ହେଲା?
ହଁ।
ଘାସ ଖାଇବି? ତୋ ବାପା ଖାଇବେ, ମୁଁ କାହିଁ ଖାଇବି? ହୁଁ। ହଉ, ଏଇଠିକି ଆସିନି, ତୋ ସାଙ୍ଗେ ଟିକେ କଥା ଅଛି। ଏଇଠି ଉଠିଛି ଗୋଟେ ଗୋଟେ, ଆଉ ସେଇଠି ଜହ୍ନି ବି ଟିକେ ଲଗା ହେଇଛି, ଭେଣ୍ଡି ଗୋଟେ ଦିଟା ଗଛ ମୁଁ ବୋଉ ଲଗେଇଛି। ଆଉ ଏଠି ଟିକେ ଫଳ ବି ହେଲାଣି। ଏଇ ଗଛଟା ମୁଁ ରଖିଛି। ଜାନି ବାପାଙ୍କ ପାଖକୁ ଗୋଟେ କଥା କହିବି। ଯାଉନ ସେଇଠି ବାପାଙ୍କ ପାଖକୁ, ମୁଁ ପଚାରିବି ଗୋଟେ କଥା ତତେ।
ଉପାଡ଼ି ପାରିବୁନି ବାପା କତିକି ଯାଇ କଣ କରିବୁ?
ସେଇ ଛିଡ଼ା ହୋ ବାପା, ଛିଡ଼ା ହେଲ ଟିକେ ରହିଲ। ଏଇ ଯୋଉ ଟିକେ ଛିଡ଼ା ହୋ ନା। ଏ ଯୋଉ ବୋଉକୁ ନେଇକି ଯାଇଥିଲ ଭୁବନେଶ୍ୱର, ଭୁବନେଶ୍ୱର ଯାଇଥିଲ, କ'ଣ ହେଲା? ରେଜଲ୍ଟ ଆସିଲା ଟିକେ କହିଲ। ସମସ୍ତେ ଅପେକ୍ଷା କରୁଛନ୍ତି। ଭିଡ଼ିଓ ପଡ଼ିବା ପରେ ବୋଉଙ୍କର କ'ଣ ହେଲା, କାହାକୁ ଦେଖେଇଲ?
ସେ ବା ଭୁବନେଶ୍ୱର ଡାକ୍ତର ଏକ୍ସରେ କଲା।
ଏକ୍ସରେ?
ହଁ।
ହଁ, ତାପରେ କ'ଣ ବାହାରିଲା?
ଏକ୍ସରେ କଲା ପରେ ତାର
ତାକୁ ଟିକେ ପଚାରିବା ଆମେ, ସିଏ କହିବ, ତାପରେ ତମେ ବୁଝେଇ ବୁଝାଇ କହିବ। କ'ଣ ବାହାରିଲା ବୋଉ?
କଣ ବା ହେଟା, କଣ ତମେ କୁହ, ମୁଁ କହିପାରିବି।
ମୁହଁରେ ତ ଖାଲି ହାତ ଦେଲା ଆଉ ଭିଡ଼ିଓ କ୍ୟାମେରା ନଥିଲା ବେଳେ ବୋଉର ମୁହଁ ପୁରା ସାଇଁ ସାଇଁ ଚାଲିବ, ବହେ ବାଡ଼େଇବ ଆମକୁ, ଆମ ଉପରେ ଅତ୍ୟାଚାର କରିବ। ତାପରେ ଭିଡ଼ିଓ
ଅଣ୍ଟା ଶିର ତାର ଦବିଛି।
ହଁ ବୋଉ, ଜାନି ଆଣିବୁ ସେ ଟିକେ, ସେଇଟା ଟିକେ ଆଣିବୁ ଦେଖେଇବା। ଯା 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 ଯା, ଟିକେ ଚଲାବୁଲା କର, ଭଲ ଲାଗିବ। କ'ଣ ହେଇଛି ବାବା? ଅଣ୍ଟା ଶିର
ଦବି ଯାଇଛି।
ଅଣ୍ଟା ଶିର ଗୋଟେ ପଟ ଦବି ଯାଇଛି। ହଁ, ଏମିତି ଟିକେ ତ ସେଇଥିଲାଗି ବୋଉର କ'ଣ ହଉଛି ହଁ।
ରକ୍ତଟା ସେଠି ଜମିଛି। ରକ୍ତଟା ଜମିବା ଫଳରେ ରକ୍ତଟା ନ ଚାଲିଲା ବେଳକୁ ଗୋଡ଼ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ସବୁ ହଉଛି।
ଆଚ୍ଛା, ତ ଏଗୁଡ଼ା ଦେଖନ୍ତୁ, ଏ ସଫା କରି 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 ବାପା ଏବେ କିଛି ସମୟ ପରେ ଦେଖିବ ଏଗୁଡ଼ା ସବୁ ଖାଲି କରିଦେବେ। ସେତେବେଳେ କିଛି କାମ ନଥାଏ, ବାପା ପୁରା ଖାଲି ଘର ଦ୍ୱାର ସଫା କରନ୍ତି। ଛାତ ପଡ଼ିଯାଇଛି, ଟିକେ ଆରାମରେ ଅଛ। ଆଁ ବାପା, ପଇସା ପତ୍ର କିଛି ଯୋଗାଡ଼ କରୁନା, ଆଉ ଘରଟା ଆଗକୁ ବଢ଼ିବା ନାହିଁ?
ଯେଉଁମାନଙ୍କର ଦେଖୁଛନ୍ତି ଦରକାର, ସେମାନେ ଦିଅନ୍ତୁ କିଛି କିଛି ପଇସା।
ସେମାନେ?
ହଁ, ମୋ କତିରୁ ପଇସା ସରିଗଲା।
ପଇସା ସାରିଦେଲ? କ'ଣ ଛାତ ପକେଇ ପଇସା ସାରିଦଉଛ, ପୁଣି ଆମେ ରହିବା କେମିତି? ଦେଖିବା ବା ସାପ ମାପ ଦେଖି। ବୋଉ ଆସୁ, ସେଇଟା ଦେଖେଇବା। ଏ ବୋଉ ରିପୋର୍ଟ ଆଣିକି ଆସିଲାଣି ତାର। ଦେଖାନି ଟିକେ, ଦେଖା ସମସ୍ତଙ୍କୁ ଟିକେ ଦେଖନ୍ତୁ। ଦେଖ ବାବା, କୋଉ ଜାଗାଟା ଦବିଛି ଦେଖେଇ ପାରିବ ତମେ? ତତେ ଦେଖାଉଥିଲା? ତୋ ଆଖିକି ଦେଖାଯାଉଛି ମାନେ 100% ଆମେ ଦେଖିପାରିବୁ।
ସେଇଠି କେମିତି ଦେଖାହେଲା ସେଇଟା? ସେଇଠି କେମିତି ଦେଖାହେଲା?
ଘୁଞ୍ଚୁ, ଦେଖାଉନି ଆଉ।
ଏଇଠି ଦେଖାହବ।
ସେଇପଟକୁ ଦେଖାଅ।
କୋଉଠି କହିଲ? ଏଇପଟେ କୋଉଠି ଗୋଟେ ହେଇଥିବ।
ଏଇପଟରେ, ଏଇ।
ତୁ ସେପଟେ ରହନା।
ଏଇ ସିଧାରେ କୋଉଠି।
ଗଲା, ସବୁ ପକେଇଦେଲି।
ନା, ଏଥିରେ ଦେଇଦେଲା ବେଳକୁ ବଢ଼ିଆ ସେ ଦେଖାଯାଉଛି।
ଏଇ ଦେଖ, କୋଉଟା ଏଇଟା? ଏଇ ଯୋଉଟା ଅଧିକ ଫାଙ୍କା ଦେଖାହେଇଛି, ଏଇଠୁ ଦବି ଯାଇଛି। ତ ଏଇ ଦେଖନ୍ତୁ, ଏଇ ଜାଗାଟା ବୋଉର ଦବି ଯାଇଛି। ଦବିକି ତାର ହେଉଛି କ'ଣ ପ୍ରୋବ୍ଲେମ୍ ନା ନାଇଁ, ଧ ଏଇଟା ରହିଲ ଟିକେ। ତ ସେଇଟା ଯେଉଁ ଦବିଛି, ସେଇଟା ହେଉଛି ଏଇ ଜାଗାରେ ଦବିଛି। ଏଇ ଜାଗାକୁ, ଏଇ ଜାଗା ଦବିଛି ତାର। ଏଇଠୁ ସେ ଯେଉଁ ଶିର ଦବିଛି ଆଉ ଏଠିକି ପର୍ଯ୍ୟନ୍ତ ଏତେ ପେନ୍ ହେଉଛି ଯେ ରନ୍ଧା ବଢ଼ା, ଖିଆ ପିଆ, ଚଲା ବୁଲା ଭାରି ପ୍ରୋବ୍ଲେମ୍ ହେଉଛି। ଆଉ ମେଡ଼ିସିନ ଡକ୍ଟର କେତେ ମେଡ଼ିସିନ ଦେଇଦେଇଛି ନା? କେତେ ଦିନ ପାଇଁ?
ଦେଇଛି, ଦୁଇଟା ମେଡ଼ିସିନ ଦେଇଛି ମାସ ପାଇଁ, ଆଉ ଦୁଇଟା ଦେଇଛି 15 ଦିନ ପାଇଁ।
ଦୁଇଟା ମାସ ପାଇଁ, ଦୁଇଟା 15 ଦିନ ପାଇଁ। ଖାଇଲେ ଭଲ ହେଇଯିବ। ହେଲା, ଖାଇଲେ ଭଲ ହେବ। କିନ୍ତୁ ତାଠୁ ଆହୁରି ଶୀଘ୍ର ଭଲ ହେବ ଯଦି ତୁ କହିବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ବୋଲି। କହ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ।
ଏତିକି ଯଦି କରିଦେଲ, ତାହେଲେ ମୋ ଦେହ ବହୁତ ଜଲ୍ଦି ଭଲ ହେଇଯିବ।
ଏତିକି ଯଦି କରିବ, ତାହେଲେ ମୋ ଦେହ ଭଲ ହେଇଯିବ ଶୀଘ୍ର ଶୀଘ୍ର ଆଉ।
ମୋ ପୁଅ କହୁଛି।
ମୋ ପୁଅ କହୁଛି ଆଉ।
ଆଉ ଠିକ୍ କହୁଛି। ନାଇଁ, କହିଦେଲି ବା, ଭଲ ହେଇଯିବ। ଆଉ ଏଇଟା ଆକ୍ଚୁଆଲି କଥା ହେଉଛି, ପ୍ରୋବ୍ଲେମଟା କ'ଣ, ବହୁତ ଦିନ ହେଲା ଆମେ ଧରି ପାରୁନଥିଲୁ, ଜାଣିପାରୁନଥିଲୁ। କାହିଁକି ନା ପୂର୍ବରୁ ଯେଉଁଠି ଦେଖେଇଛନ୍ତି ଗୋଟେ ଦୁଇ ତିନିଟା ଜାଗାରେ, ସେ ଯେଉଁ ଫଟୋ ଉଠେଇଛନ୍ତି ଏତେ କ୍ଲିଅର୍ ଭିଜନ୍ ନଥିଲା, ତ ଜାଣିପାରୁନଥିଲି ଠିକ୍ସେ। ତ ଏଇଠି ପ୍ରୋବ୍ଲେମଟା ଧରା ପଡ଼ିଛି, ଓକେ ନା? ତ ପ୍ରୋବ୍ଲେମ୍ ଧରା ପଡ଼ିଛି ମାନେ ସଲ୍ୟୁସନ୍ ପାଇଁ ନିହାତି ଯେଉଁ ପ୍ରୋବ୍ଲେମ୍ ଧରା ପଡ଼ିଛି, ସେ ପ୍ରୋବ୍ଲେମ୍ ପାଇଁ ହିଁ ମେଡ଼ିସିନଟା ବର୍ତ୍ତମାନ ଆସିବ। ତ ଏବେ ଭଲ ହେଇଯିବାର ଚାନ୍ସେସ୍ ଅଧିକ ଅଛି।